ପିଲାମାନେ, ଆଜି ଆମେ ଡେ 28 କରିବା। ସମସ୍ତେ ରେଡି ଅଛ କି ଆଜିର ଏଇ ଭେରି ଗୁଡ୍ ଭଳିଆ ମର୍ଣ୍ଣିଂରେ? ପିଲାମାନେ ସମସ୍ତେ ରେଡି ଅଛ? ଡେ 28 କରିବା। ମୋର 30 ଡେଜ୍ର ପ୍ରୋଗ୍ରାମ୍ସରେ ମୁଁ ମୋର କମ୍ପ୍ଲିଟ୍ କରିସାରିଲିଣି 28ଟା ସେସନ୍ସ। ତୁମାନେ ମଧ୍ୟ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ତୁମାନେ ମଧ୍ୟ ଏକ୍ଜାମ୍ସ ହେବାକୁ ଯାଉଛ। ପିଲାମାନେ, ମୋତେ ଦୟାକରି ତୁମାନେ ଏକ୍ଜାମ୍ ସିଟି କିଏ କେଉଁମାନେ ଦେଇସାରିଲଣି ଏବଂ ଟିଚିଂ ଆପ୍ଟିଟ୍ୟୁଡ଼ର କେଉଁ ଭଳିଆ କ୍ୱେଶ୍ଚିନ୍ସ ଆସୁଛି, ମୋ ପଢ଼ାରେ ତୁମେ ବେନିଫିଟ୍ ପାଇଛ କି ନାହିଁ, ତଳେ କିଏ ଯଦି ଦେଇକି ଆସିଛନ୍ତି ମୋତେ କମେଣ୍ଟରେ କହିଦେବ ଜଲ୍ଦି ଜଲ୍ଦି। ପିଲାମାନେ, ଲାଇଭ୍ ସେସନ୍ରେ ସମସ୍ତେ ଆସୁଛନ୍ତି। ଭେରି ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତେ ଯେଉଁମାନେ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ କହୁଛନ୍ତି। ଆଜି ଆମେ କରିବା ଡେ 28 କରିବା। ତ ଡେ 28ରେ ମୁଁ ସମସ୍ତଙ୍କୁ କହିବି, ମୋ ଯେଉଁ ଟାଇମିଂ ଥାଏ 7ଟା ଟାଇମିଂରେ ସମସ୍ତଙ୍କୁ କହିବି ଆସିଯିବା ପାଇଁକି ଏବଂ ତୁମର ସେୟାର କରିବା ପାଇଁ ତ ନିହାତି କହିବି। ପିଲାମାନେ, ମୋର ରେଗୁଲାର ୱାର୍ଡ଼ ସମସ୍ତେ ଜାଣିଛ। ଏବଂ ଆଉ ଗୋଟେ କଥା କହିବି, ତୁମମାନେ ମଧ୍ୟ ତମେ ସେୟାର କହିଲା ବେଳକୁ ସମସ୍ତେ ସେୟାର କରୁଛ, ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ ପିଲାମାନେ ତୁମମାନଙ୍କ ପାଇଁ। ମୋ କଥା ସମସ୍ତେ ମାନୁଛ as a teacher, as a student। ପିଲାମାନେ, ପିରାମିଡ୍ କ୍ଲାସେସ୍ର ଟିଚର ମାନେ ଲଗାତାର ଜାରି ରଖିଛନ୍ତି। ମୁଁ ମଧ୍ୟ ମୋର ଯେଉଁ ତୁମମାନଙ୍କ ସହିତ ଥିଲା କ୍ଲାସ୍ର 30 ଡେଜ୍ର ପ୍ରୋଗ୍ରାମ୍ସ ମୁଁ କମ୍ପ୍ଲିଟ୍ କରିବି ପିଲାମାନେ। ତ ତୁମେ ବେନିଫିଟ୍ ନିହାତି ଯଦି ପାଉଛନ୍ତି, ନିହାତି ଗୋଟେ ଲାଇକ୍ଟେ କରିଦେବ ସେସନ୍। ପିଲାମାନେ ରେଗୁଲାରଲି ଆସୁଛନ୍ତି, ମୋ ତରଫରୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ପିଲାମାନେ, ପିରାମିଡ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ପିରାମିଡ୍ ତରଫରୁ ସମସ୍ତଙ୍କୁ କହିବାକୁ ଚାହେଁ, ସମସ୍ତଙ୍କୁ ଅଲ୍ the best ପିଲାମାନେ, ଯେଉଁମାନେ ଏକ୍ଜାମ୍ସ ଦେବାକୁ ଯାଉଛନ୍ତି ପିଲାମାନେ ପିରାମିଡ୍ ତରଫରୁ। ଏବଂ କୋଶ୍ଚିନ୍ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିଦିଏ ପିଲାମାନେ, 16 ନଭେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ପିରାମିଡ୍ କ୍ଲାସେସ୍ର। 16 ନଭେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ପିରାମିଡ୍ କ୍ଲାସେସ୍ର, ଯେଉଁଥିରେ ଅନଲାଇନ୍ରେ ପିଲାମାନେ ପଢ଼ା ହେବ ତୁମମାନଙ୍କୁ। ଅନଲାଇନ୍ରେ ପିଲାମାନେ ପଢ଼ା ହେବ ତୁମମାନଙ୍କୁ ବ୍ୟାଙ୍କିଂ, ରେଲୱେ, SSC, OSSC, ଏସ୍ଏସ୍ସିର ଅଦର ଯେଉଁ ବି ଏକ୍ଜାମ୍ସ ରହିଛି ଏବଂ ଷ୍ଟେଟ୍ ପୋଲିସ ଏଣ୍ଟ୍ରାନ୍ସ ପାଇଁକି। ତ ଡିଟେଲ୍ସରେ ଜାଣିବା ପାଇଁ ତୁମର ଅଫିସ୍ ନମ୍ବର ତୁମମାନଙ୍କୁ ପ୍ରୋଭାଇଡ଼ ହେଇଛି ପିଲାମାନେ, ତଳେ ଦେଖନ୍ତୁ, ଯେଉଁ ନମ୍ବରରେ ତୁମେ କଲ୍ କଲେ ତୁମମାନଙ୍କ ପାଇଁ ଯଦି କ୍ୟାରିୟର କାଉନସିଲିଂ ପାଇଁ ଚାହୁଁଛନ୍ତି, କ'ଣଟା ସାର୍ ବେଟର ହେବ, ମୋର ଆର୍ଟ୍ସ କି ମୋର କମର୍ସ କି ମୋର ସାଇନ୍ସ, ମୁଁ କ'ଣ କରିବି, MBA କରିବି ନା ଗୋଟେ କୋଚିଂ ନେବି, କମ୍ପିଟେଟିଭ୍ କୋଚିଂ ନେବି ନା କ'ଣ କରିବି। ଏବଂ କମ୍ପିଟେଟିଭ୍ କୋଚିଂ ପାଇଁ ସିଙ୍ଗଲ ପ୍ଲାଟଫର୍ମ ତୁମ ସାମ୍ନାରେ ପିଲାମାନେ ଅଛି ପିରାମିଡ୍ କ୍ଲାସେସ୍। ଅନଲାଇନ୍ରେ ଯଦି ପଢ଼ିବାକୁ ଚାହୁଁଛନ୍ତି, ୟାଠାରୁ ବେଟରର ପ୍ଲାଟଫର୍ମ ତୁମମାନଙ୍କ ପାଖରେ ନାହିଁ ଏବଂ ଅନଲାଇନ୍ ଛଡ଼ା ତୁମ ପାଖରେ ଆଉ କିଛି ପ୍ରୋଗ୍ରାମ୍ସ ନାହିଁ ମଧ୍ୟ। ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପାଇଁକି ଏପର୍ଯ୍ୟନ୍ତ କୌଣସି ଦ୍ୱାର ଖୋଲା ହେଇନି ପିଲାମାନେ। ତେଣୁ ଅନଲାଇନ୍ ପ୍ଲାଟଫର୍ମ ହିଁ ବେଷ୍ଟ ପ୍ଲାଟଫର୍ମ ତୁମମାନଙ୍କୁ ପଢ଼ିବା ପାଇଁ ବର୍ତ୍ତମାନ ପାଇଁ। ଯେଉଁମାନେ ଆଗକୁ ଗୋଟେ ଷ୍ଟେପ୍ ଆସିକି ପିରାମିଡ୍ ସହିତ ଯୋଡ଼ି ହେଇସାରିଛନ୍ତି ପିଲାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏବଂ ପିରାମିଡ୍ କ୍ଲାସେସ୍ର ଡାଉନଲୋଡ୍ କରିବାକୁ ପଡ଼ିବ ତୁମମାନଙ୍କୁ ଆପ୍ ଯାଇକି ପିରାମିଡ୍ କ୍ଲାସେସ୍ର ଗୁଗୁଲ୍ ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ୍ କରିବାକୁ। ଯେଉଁମାନେ କରିନାହାନ୍ତି ସମସ୍ତଙ୍କୁ କହି ପିଲାମାନେ ଡାଉନଲୋଡ୍ କରିନିଅନ୍ତୁ ଏବଂ ଫ୍ରି କୋର୍ସକୁ ବାଏ କରିନେବେ, ଯେଉଁଥିରେ ତୁମମାନଙ୍କୁ କିଛି ଷ୍ଟଡି ଫଡି ମ୍ୟାଟେରିଆଲ ଯଦି କିଛି ଦରକାର ସେଠି ତୁମମାନଙ୍କୁ ମିଳିଯିବ। ଦେଖନ୍ତୁ, ତାପରେ PDF ଆକାରରେ ମଧ୍ୟ ପିଲାମାନେ ତୁମମାନଙ୍କୁ ମିଳିବ। ପିଲାମାନେ ଦେଖନ୍ତୁ, ହୁ ସେଡ୍। ନେକ୍ସଟ କ୍ୱେଶ୍ଚିନ୍ ପଳେଇବା। ଆମର ଆଜି କେତେତମ ସେସନ୍ସ ପିଲାମାନେ? 28ତମ ସେସନ୍ସ। ମୋର ଆଉ ମାତ୍ର ଦୁଇଟି ସେସନ୍ ଅଛି। ତ ନିହାତି ଯଦି ସେସନ୍ ଭଲ ଲାଗୁଥିବ, ଏତେ ପରିଶ୍ରମ ତୁମମାନଙ୍କ ପାଇଁ ପିରାମିଡ୍ କ୍ଲାସେସ୍ ତରଫରୁ କରାହେଉଛି, ମୁଁ ଶରଣୀ ସାର୍ ସ୍ପେଶାଲି, ତ ସମସ୍ତେ ଲାଇକ୍ଟେ ସେସନ୍ କରିଦେବେ ପିଲାମାନେ ଏବଂ ତୁମର ଷ୍ଟାଟସ୍ ହେରିକା ରଖିଦିଅ ପିଲାମାନେ, ଯେଉଁମାନେ ଅଦର ପିଲାମାନେ ବେନିଫିଟେଡ୍ ପାଇପାରିବେ। କେହି ବି ସେଲ୍ଫିସ୍ ହୁଅନି, ଦୟାକରି ଷ୍ଟାଟସ୍ ହେରିକା ରଖିଦିଅ ଫେସବୁକ୍, ହ୍ୱାଟ୍ସଆପ୍ରେ। ଗୋଟେ ମିନିଟ୍ ପିଲାମାନେ, ଗୋଟେ ମିନିଟ୍ ଲାଗିବ ପରିଶ୍ରମ ଦୁନିଆର, ବେଶୀ ସମୟ ନେଉନି ପିଲାମାନେ, ଗୋଟେ ମିନିଟ୍ ତୁମମାନଙ୍କ ଠାରୁ ମାଗୁଛି ପିଲାମାନେ, ରଖିଦେବେ ପିଲାମାନେ ସମସ୍ତେ। କ୍ୱେଶ୍ଚିନ୍ କ'ଣ କହିଛି ଜଲ୍ଦି ଫୋକସ୍ କରନ୍ତୁ, ଆନ୍ସର ଜଲ୍ଦି କମେଣ୍ଟରେ ଭରି ଦିଅନ୍ତୁ। ଆଚ୍ଛା, ଯେଉଁମାନେ ଆରିଷ୍ଟୋଟଲ କହିସାରିଲେଣି, ପ୍ରିଭିୟସ୍ କ୍ଲାସ୍ ମୁଁ କହିଥିଲି man is a social animal, ଯେଉଁଟା ଆରିଷ୍ଟୋଟଲ କହିଛନ୍ତି। ଆରିଷ୍ଟୋଟଲ ମଧ୍ୟ କହିଛନ୍ତି education is the creation of sound mind in a sound way, in a sound body। ପିଲାମାନେ, ରାଇଟ୍ ଆନ୍ସର ତୁମର 271ର ଯେଉଁଟା ବି ହେଇଯିବ ରାଇଟ୍ ଆନ୍ସର। ସମସ୍ତେ ଦେଖିଲ ପିଲାମାନେ, 271 ବି ହେଇଯିବ ରାଇଟ୍ ଆନ୍ସର। ମୁଁ ଅଧିକା କିଛି ଡିସ୍କସନ୍ କରିବି, ନେକ୍ସଟ କ୍ୱେଶ୍ଚିନ୍କୁ ଡାଇରେକ୍ଟଲି ପଳେଇବା ପିଲାମାନେ। ଦେଖନ୍ତୁ, ଟୁ ସେ ଆମେ କରିନେଲେ 271 କରିନେଲେ ନା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 272 କ୍ୱେଶ୍ଚିନ୍ ଯିବାକୁ ସମସ୍ତେ ଦେଖନ୍ତୁ, ଗୋଟେ ଭଲ କନସେପ୍ଟ ତୁମ ସାମ୍ନାରେ ଅଛି ପିଲାମାନେ, ଯେଉଁଟା ତୁମ ପିରାମିଡ୍ ଟାଇପ୍ର ଷ୍ଟ୍ରକ୍ଚର ଦେଖାଯାଉଛି। ପିରାମିଡ୍ କ୍ଲାସେସ୍ରେ ତୁମମାନେ ଆସିକି ଜଏନ୍ କରିଛ। ତ ଦେଖନ୍ତୁ, ପିରାମିଡ୍ର କ'ଣ କହୁଛି ପିଲାମାନେ, ଦେଇଛି ଫାଇନାଲ ଷ୍ଟେଜ୍ ଅଫ୍ ନିଡ୍, ଆବଶ୍ୟକ ପିଲାମାନେ, ଆବଶ୍ୟକ ଉପରେ ହେରାର୍ଚି ଗୋଟେ ଅଛି ପିଲାମାନେ, ଗୋଟେ ଗୋଟେ ପରେ ଗୋଟେ ଗୋଟେ ଅଛି ହେରାର୍ଚି ଯାହାକୁ କହନ୍ତି ପିଲାମାନେ, ଯେଉଁଟା କ୍ରନୋଲୋଜିକାଲ ଅର୍ଡର ମଧ୍ୟ କହିପାରିବ। ମସ୍ଲୋ କ'ଣ କହିଛନ୍ତି? ତା ଅର୍ଥ ମସ୍ଲୋ ଜଣେ ପର୍ସନ୍ସ ପିଲାମାନେ, ସାଇକୋଲୋଜିଷ୍ଟ ଯାହା ବି ତୁମେ କହିପାରିବ, ଇଏ ତୁମର ଯେଉଁ ନିଡ୍ ଆବଶ୍ୟକ ଉପରେ ଗୋଟେ କିଛି ଥିଓରି ପ୍ରୋଭାଇଡ଼ କରିଛନ୍ତି। ତ ଯେଉଁଟାକ ତୁମ ସାମ୍ନାରେ ଏଠି ଲେଖା ହେଇଛି psychology, safety, love and belonging, esteem, ତାପରେ ଅଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ତା ଅର୍ଥ ଗୋଟେ ମଣିଷର ପିଲାମାନେ ଯଦି ଆମେ ଦେଖିବା ଛୋଟବେଳୁ ଆରମ୍ଭ କରି, ଯେଉଁଟା ସାଇକୋଲୋଜିଷ୍ଟ କଥା କହିବା, ସେଫ୍ଟି ପିଲାମାନେ, ସେଫ୍ଟି ମାନେ ଯେଉଁଟା ମିଡିଲ୍, ତା ଉପର ଛୋଟର ଉପର ଫେଜ୍ ପିଲାମାନେ, ତାପରେ ଭଲ ପାଇବା ଷ୍ଟାର୍ଟ ହୁଏ ପିଲାମାନଙ୍କର ଗୋଟେ କଣ୍ଡିସନ୍ ଆସେ। ତାପରେ ତୁମର ଏଷ୍ଟିମ୍, ଏଷ୍ଟିମ୍ କହିଲେ କ'ଣ ପିଲାମାନେ ବୁଝୁଛ ନା? ଯେଉଁଟା ସମ୍ମାନ ଖୋଜନ୍ତି ପିଲାମାନେ, ସମ୍ମାନ ଖୋଜନ୍ତି ପିଲାମାନେ। ତାପରେ ଆଟଲାସ୍ ସରି ପିଲାମାନେ, ସେଲ୍ଫ ଆକ୍ଚୁଆଲାଇଜେସନ୍ ଆସି ପହଞ୍ଚନ୍ତି, ଯେଉଁଟାକ ନିଜ କଥା ନିଜେ ଦେଖନ୍ତି ପିଲାମାନେ, ଯେଉଁଟାକ ସେଲ୍ଫ ଆକ୍ଚୁଆଲାଇଜେସନ୍ ଆବଶ୍ୟକତା ଯେଉଁଟା ପିଲାମାନେ, ଯେଉଁଟାକ ଲାଷ୍ଟରେ ଅଛି। ତ ରାଇଟ୍ ଆନ୍ସର ସମସ୍ତେ କହିସାରିଲେଣି, ଡି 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 ସମସ୍ତେ କହିସାରିଲେଣି। ବହୁତ ବହୁତ ଧନ୍ୟବାଦ ପିଲାମାନେ। ସମସ୍ତେ ବୁଝିଲ କିଏ କହିଛନ୍ତି ଜିନିଷ କ'ଣ? ଏଠି କେତେ ନମ୍ବର ସେକେଣ୍ଡ ଷ୍ଟେପ୍ ଯଦି ପଚାରିବ, ଥାର୍ଡ ଷ୍ଟେପ୍ ଯଦି ପଚାରିବ, ଫୋର୍ଥ ଯଦି ଲାଷ୍ଟ ପଚାରିବ, ତମେ ସମସ୍ତେ ଆରାମସେ କରିବ। ଖାତାରେ ସମସ୍ତେ ଲେଖି ନିଅନ୍ତୁ। ଆମେ ଯିବା 273 କ୍ୱେଶ୍ଚନକୁ ଯିବା। ଫୋକସ୍ କରନ୍ତୁ, ଜଲ୍ଦି ଆନ୍ସର କୁହନ୍ତୁ।
ଭଲ କ୍ୱେଶ୍ଚିନ୍ ଅଛି ପିଲାମାନେ, ଆଜି ନିହାତି ଭଲ କ୍ୱେଶ୍ଚିନ୍ ଅଛି। ସେସନ୍କୁ ଟିକେ ଲାଇକ୍ ହେରିକା କରିଦେଉଥିବେ, ସେୟାର ହେରିକା କରିଦେଉଥିବେ, ମୋର ଅନୁରୋଧ ସମସ୍ତଙ୍କୁ ପିଲାମାନେ। ହଁ, ଦେଇ ତ ଆଇଡ଼ିଆ ଅଫ୍ ଭ୍ୟାଲ୍ୟୁ ଏଜୁକେସନ୍ କଥା କହିଛି। ଭ୍ୟାଲ୍ୟୁ ଏଜୁକେସନ୍ ପିଲାମାନେ, ଏଜୁକେସନ୍ଟା କ'ଣ ହେବା ଦରକାର? ପୁଣି ଭ୍ୟାଲୁଏବୁଲ୍ ହେବା ଦରକାର। ଏଇ ଯେଉଁ can be traced back to the teaching of dash, ଏଇଟା ଯେଉଁ ଥିଲା ଭ୍ୟାଲ୍ୟୁ ବେସ୍ଡ ଟିଚିଂ କଥା କହିବା, ଏଇଟା କିଏ କହିଛନ୍ତି? ଯେଉଁ ଆଇଡ଼ିଆଟା କିଏ କହିଛନ୍ତି? ରସୋ, ଶଙ୍କରାଚାର୍ଯ୍ୟ, ଗାନ୍ଧୀ, ତା ସହିତ ଅରବିନ୍ଦ। ତ ଦେଖନ୍ତୁ, ଏଇ ଭେରାଇଟିର ଚାରୋଟି ଅପସନ୍ ଭିତରୁ ରସୋଙ୍କ ବିଷୟରେ ମୁଁ ତୁମକୁ ଡିଟେଲ୍ସରେ କହିଦେଇଛି। ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ମୁଁ କହିନି କି ଆମ ଏଜୁକେସନ୍ ସହିତ ବେଶୀ ଜଡ଼ିତ ନାହିଁ। ଗାନ୍ଧୀ ହିଁ ତୁମର ଯିଏ କହିଛନ୍ତି ଭ୍ୟାଲ୍ୟୁ ଏଜୁକେସନ୍ ଦେବା ଦରକାର, ଯେଉଁଟା ଏଜୁକେସନ୍ଟି ଭ୍ୟାଲୁଏବୁଲ୍ ହେବା ଦରକାର। ତ ଏଇ ଯେଉଁ ଆଇଡ଼ିଆଟି ତୁମର ସେଇଠୁ ଆସିଛି, ସମସ୍ତେ ଲେଖିଦିଅନ୍ତୁ ଜଲ୍ଦି ଜଲ୍ଦି। 273 ସି ହେଇଯିବ ରାଇଟ୍ ଆନ୍ସର। ସମସ୍ତେ ଲେଖି ରଖନ୍ତୁ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ସମସ୍ତେ ଲେଖିକି ରଖନ୍ତୁ ଜଲ୍ଦି ଜଲ୍ଦି, ସେସନକୁ ଏନ୍ଜୟ କରୁଥିବେ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ବେଶୀ ସମୟ ନେବାନି ପିଲାମାନେ, ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇସାରିଛି। ସମସ୍ତଙ୍କୁ ଅଲ୍ the best ପିଲାମାନେ ଏକ୍ଜାମ୍ ପାଇଁକି। ଏ କ୍ୱେଶ୍ଚିନ୍ ଆମେ କରିଛେ ପିଲାମାନେ, 274 ଯେହେତୁ ଆମେ ସମସ୍ତେ ଦେଖୁଛ ପିଲାମାନେ, ଏ କ୍ୱେଶ୍ଚିନ୍ ଆମେ କରିଛେ। ଦେଇଛି teachers in a classroom takes care of students with respect to all type of qualities. ଦେଖନ୍ତୁ, ଷ୍ଟୁଡେଣ୍ଟ ଯେଉଁ ଥାଏ କ୍ଲାସରୁମ୍ରେ ସମସ୍ତ ଗଡ୍ ଗିଫ୍ଟେଡ୍ ନଥାନ୍ତି। ସମସ୍ତେ କ୍ଲାସ୍ରେ ତୁମେ କହିବ, ସାର୍, ସମସ୍ତ ଗଡ୍ ଗିଫ୍ଟେଡ୍ ନଥିବେ? ତା ଅର୍ଥ ଯେଉଁଟା ଗଡ୍ ଗିଫ୍ଟେଡ୍ ଇଣ୍ଟେଲିଜେନ୍ସ, ସମସ୍ତଙ୍କ ଇଣ୍ଟେଲିଜେନ୍ସ ସେମ୍ ନଥିବ। କିଏ ତୁମର ଗଡ୍ ଗିଫ୍ଟେଡ୍ ରହିଲା ବେଳକୁ କିଏ ତୁମର କ'ଣ ଥିବ ପିଲାମାନେ, ସରି ପିଲାମାନେ, କିଏ ତୁମର କ'ଣ ଥିବ, ଟିକେ ବିଲୋ ଥିବ, ତାଠାରୁ କିଏ ବିଲୋ ଥିବ। ତ ଏ ଭେରାଇଟିର ପିଲାମାନେ ସମସ୍ତେ ଥାନ୍ତି, ସମସ୍ତେ ମଧ୍ୟ ଜାଣିଛ। ତା ଯଦି ସବୁଯାକ ଭେରାଇଟି ଷ୍ଟୁଡେଣ୍ଟକୁ ସେ ଯଦି ତାକୁ ନେଇକି ଆଗକୁ ଯାଇପାରୁଛନ୍ତି ଟିଚର, ତାକୁ ଆମେ କ'ଣ କହିବା? ଏଇ ଯେଉଁ ଭେରାଇଟିଟାକୁ କ'ଣ କହନ୍ତି? Individual difference, individual qualities, special qualities ଆଉ ୟୁନିଭର୍ସାଲ କ୍ୱାଲିଟିଜ୍। ସମସ୍ତେ କହିବ 274 ଯଦି କହିବି, ଏଇଟା ହେଉଛି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ତାକୁ କ'ଣ କହନ୍ତି ପିଲାମାନେ? ମୁଁ ଏଇ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିଛି। ଏ ୱାର୍ଡ଼ଟା ସମସ୍ତେ ଲେଖିକି ରଖନ୍ତୁ, ଯେଉଁମାନେ ନୂଆ ଏଇଟା ଲେଖିକି ରଖନ୍ତୁ ପିଲାମାନେ। ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ହେଇଯିବ ରାଇଟ୍ ଆନ୍ସର। କ'ଣ ହେଇଯିବ ପିଲାମାନେ? 274 ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ହେଇଯିବ ରାଇଟ୍ ଆନ୍ସର ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ଦେଖନ୍ତୁ କ'ଣ ଦେଇଛି, 275କୁ ଆସନ୍ତୁ। ଲାଇକ୍ଟେ କରିଦିଅ ପିଲାମାନେ, ଲାଇକ୍ଟେ ପର୍ଯ୍ୟନ୍ତ କରିନ, ମୁଁ ଦେଖୁଛି ସେସନ୍ସରେ ତୁମେ ଲାଇକ୍ଟେ ଦୟାକରି କରିନ, ଲାଇକ୍ଟେ ସେସନ୍ ନିହାତି କରିଦିଅ। ଡ୍ୟୁରିଂ ଦ ବେଦିକ ପିରିୟଡ଼, ଏ କ୍ୱେଶ୍ଚିନ୍ ତୁମେ ସମସ୍ତେ କରିଛ। ତା ଅର୍ଥ ଏ କ୍ୱେଶ୍ଚିନ୍ଟା ବାରମ୍ବାର ପଚାରୁଛି ଏକ୍ଜାମ୍ରେ। ତୁମେ ଯଦି ଏ ବର୍ଷ ପଢ଼ିବ, ତୁମେ ଆଖି ବୁଜିକି ଆନ୍ସରଟେ କରିକି ଆସିବ। ଗୋଟେ ମାର୍କ ଥାଏ ଏବଂ ଗୋଟେ ମାର୍କ କେତେ ଏକ୍ଜାମ୍ରେ ଦରକାର, ଯେଉଁମାନେ ଏକ ମାର୍କରୁ କଟିଥିବେ ପ୍ରିଭିୟସ୍ କେଉଁ ଏକ୍ଜାମ୍ସରୁ ସେମାନେ ଜାଣିଥିବେ। ଦେଖନ୍ତୁ, ଏଠି ତ ରାଇଟ୍ ଆନ୍ସର ଗୁରୁକୁଳ ହେଇଯିବ ସିଧାସଳଖ, ମୁଁ ବେଶୀ କିଛି କହିବିନି ପିଲାମାନେ। ଯେଉଁଟା ବେଦିକ ପିରିୟଡ଼ ଯେଉଁ ଟିଚିଂ ଥିଲା, ତାକୁ ଆମେ ସ୍କୁଲ ଲେଭେଲରେ ତାକୁ ଆମେ କ'ଣ କହୁଥିଲେ? ତ ଗୁରୁକୁଳ ହେବ। ଏ ସର୍ 275 ଆସିବା, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 276 ପାଖକୁ ସମସ୍ତେ ଯିବା। 276 ପାଖକୁ ଆସନ୍ତୁ। ଏ କ୍ୱେଶ୍ଚିନ୍ ମଧ୍ୟ କରିଛ ତୁମମାନେ, ଜଲ୍ଦି କୁହନ୍ତୁ, ଜଲ୍ଦି କୁହନ୍ତୁ ପିଲାମାନେ। ହଁ, ଯେଉଁମାନେ ଏ କହୁଛ ସେମାନଙ୍କର ରାଇଟ୍ ଆନ୍ସର, ସରି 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 ପିଲାମାନେ, ଯେଉଁମାନେ ଡି କହୁଛ, ଡି ଯେଉଁମାନେ କହୁଛ ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ ଫାସିଲେଟର। ଟିଚର is a ପ୍ରୋତ୍ସାହନ ହେବା କଥା, ମାନେ ପ୍ରୋତ୍ସାହିତ କରିବା କଥା ଷ୍ଟୁଡେଣ୍ଟ ମାନଙ୍କୁ ପିଲାମାନେ। ତ ଯେଉଁଟାକ ଫାସିଲେଟର କହୁଛୁ ଆମେ, ଏ ଫାସିଲେଟର ହେବା ଦରକାର, ନାହିଁ ତ ମ୍ୟାନେଜର ହେବନି ପିଲାମାନେ, ଇନଷ୍ଟ୍ରକ୍ଟର ହେବନି, ଏଭାଲ୍ୟୁଟର ହେବନି। ତାକୁ ଫାସିଲେଟର ହେବା ଦରକାର ଟିଚରକୁ ଷ୍ଟୁଡେଣ୍ଟ ପାଇଁ। ଯେଉଁ ରାଇଟ୍ ଆନ୍ସର ହେଇଯିବ, ବେଷ୍ଟ ରୋଲ୍ ଯଦି ପଚାରେ ପିଲାମାନେ, ଟିଚର ଜଣେ ଫାସିଲେଟର ହେବା ଦରକାର, ଯେଉଁଟା ରାଇଟ୍ ଆନ୍ସର 276ର। ନେକ୍ସଟ କ୍ୱେଶ୍ଚନ୍ ଯିବା। ବଡ଼ କ୍ୱେଶ୍ଚନ୍ ଛୋଟ ଆନ୍ସର, ସମସ୍ତେ ଜାଣିଛ, ଜଲ୍ଦି କୁହନ୍ତୁ। ବଡ଼ କ୍ୱେଶ୍ଚନ୍ ଛୋଟ ଆନ୍ସର। ଜଲ୍ଦି କୁହନ୍ତୁ ପିଲାମାନେ, ପଢ଼ିବାକୁ ସମୟ ଦେଉଛି ତୁମମାନଙ୍କ ପାଇଁ। ଆଚ୍ଛା ଦେଖନ୍ତୁ, ଯେଉଁମାନେ ପଢ଼ି ସାରିଲେଣି, ଆନ୍ସର କହିବା ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, Kiran announce to his new class that his goal was maximize enjoyment and engagement. ତାକୁ କ'ଣ କରିବାର ଅଛି? ଏନ୍ଜୟମେଣ୍ଟ ତା ସହିତ ଏନଗେଜମେଣ୍ଟ ରଖିବାକୁ ଅଛି ପିଲାମାନଙ୍କୁ, through capturing the interest of learners and inspiring them to the continue learning. ତାକୁ ଆମେ he is adopting କୋଉ ଟାଇପ୍ର ମେଥଡ଼ ଆ ଭିତରେ ଆଡପ୍ଟ କରୁଛି? କଣ୍ଟେକ୍ସଚୁଆଲ ଅଫ୍ ଲର୍ଣ୍ଣିଂ ପିଲାମାନେ, କଣ୍ଟେକ୍ସଚୁଆଲ ପାଠ୍ୟବସ୍ତୁ ଯାହା ଅଛି ସେୟା, ଯଦି ସେୟାକୁ ସେ କରିଥାନ୍ତା ତାହେଲେ ଏନ୍ଜୟମେଣ୍ଟ କୋଉଠି ଆସିବ ପିଲାମାନେ, ବା ଏନଗେଜମେଣ୍ଟ କେମିତି ହେଇପାରିବେ? କନଭେକ୍ସନାଲର ଅର୍ଥ ପିଲାମାନେ ପାରମ୍ପରିକ ଭାବରେ ପଢ଼ିବା। ପାରମ୍ପରିକ ଭାବରେ ପଢ଼ିଲେ ଏନ୍ଜୟମେଣ୍ଟ କୋଉଠି ଆସିବ, ଏନଗେଜମେଣ୍ଟ କୋଉଠି ଆସିବ ପିଲାମାନେ? ସକ୍ରେଟିକ୍ ମେଥଡ଼ରେ ତୁମେ କହିପାରିବ କୋଶ୍ଚିନ୍ ଆନ୍ସର ମେଥଡ଼ରେ ନିହାତି ସେଠି ଏନଗେଜମେଣ୍ଟ ପିଲାମାନେ ହେଇପାରନ୍ତି, କିନ୍ତୁ ଏନ୍ଜୟମେଣ୍ଟ ହେଇପାରିବେ କି? ଯଦି ଆମେ ଗ୍ୟାମିଫିକେସନ୍ ଦେଖିବା ଅଫ୍ ଲର୍ଣ୍ଣିଂ ପିଲାମାନେ, ୱାର୍ଡ଼ରେ କେହି ବି କନଫ୍ୟୁଜନ୍ ହୁଅନି ପିଲାମାନେ। କ୍ରୀଡ଼ା ମାଧ୍ୟମରେ ତୁମେ ଯଦି ପଢ଼ା ହେବ ପିଲାମାନଙ୍କୁ, ତାହେଲେ ଏନ୍ଜୟମେଣ୍ଟ ବି ରହିବ। ପିଲାମାନଙ୍କ ଅର୍ଥ ଚାଇଲ୍ଡ କଥା କହୁଛି ପିଲାମାନେ। ଏନ୍ଜୟମେଣ୍ଟ ମଧ୍ୟ ପିଲାମାନେ ହେଇପାରିବେ, ତା ସହିତ ଆଉ କ'ଣ ହେଇପାରିବେ ପିଲାମାନେ? ଏନ୍ଜୟମେଣ୍ଟ ସହିତ ତୁମର ଏଠି କ'ଣ ହେଇପାରିବେ ନା ତା ସହିତ ଏନଗେଜ ମଧ୍ୟ ହେଇପାରିବେ। ତ ରାଇଟ୍ ଆନ୍ସର କ'ଣ ହେଇଗଲା ପିଲାମାନେ? ଡି ଯେଉଁମାନେ କହୁଛ ସେମାନଙ୍କର ସିଧାସଳଖ ଗୋଟେ ମାର୍କ ସେମାନେ ନେଇଯିବେ, ସିଧାସଳଖ ଗୋଟେ ମାର୍କ ନେଇଯିବେ, ଯେଉଁଟା ରାଇଟ୍ ଆନ୍ସର ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା। 277 କରିଦେଲେ, ଟୁ ଯିବା, 78କୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଫୋକସ୍ କରନ୍ତୁ, ରାଇଟ୍ ଆନ୍ସର କୁହନ୍ତୁ। 278 ଫୋକସ୍ କରନ୍ତୁ, ରାଇଟ୍ ଆନ୍ସର କୁହନ୍ତୁ।
ଆଚ୍ଛା, ଯେଉଁମାନେ 278ର କ୍ୱେଶ୍ଚିନ୍ ଏ କହୁଛନ୍ତି, ତ ସେମାନଙ୍କର ସିଧାସଳଖ ରାଇଟ୍ ଆନ୍ସର ହେଇଯିବ। ଯେଉଁମାନେ 270, according to Dewey the method of teaching is dash, hands on ହେବା କଥା ପିଲାମାନେ। କ'ଣ ହେବା ଦରକାର? ହ୍ୟାଣ୍ଡସ୍ ଅନ୍ ହେବା ଦରକାର, ହାତେ ରହିବା ଦରକାର, ଯେଉଁଟାକ ମାନେ କହିପାରିବ ତୁମର ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ହେବା ଦରକାର। କ'ଣ ହେବା ଦରକାର ପିଲାମାନେ? ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ହେବା ଦରକାର। ତ ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? Problem, according to Dewey the method of teaching କ'ଣ ହେବା ଦରକାର? ଇନକ୍ୱାରି ମେଥଡ଼ ଦେଇଛି, ଇନକ୍ୱାରି କରିବା ଦରକାର। ତା ସହିତ ଅଡ଼ିଓ ଭିଜୁଆଲ ତ କେବେ ବି ହେବନି ପିଲାମାନେ, ଏକ୍ସପେରିମେଣ୍ଟାଲ ମେଥଡ଼ ହେବା ଦରକାର, ଏକ୍ସପେରିମେଣ୍ଟ ଯେଉଁଟା ପ୍ରୋବ୍ଲେମ୍ ସଲଭିଂ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ଯେଉଁଟା ଜନ୍ ଡିୱେଙ୍କ ଯେଉଁଟା ଫର୍ମୁଲା ପିଲାମାନେ, ଯେଉଁଟା ପ୍ରୋବ୍ଲେମ୍ ସଲଭିଂ। ସମସ୍ତେ ଲେଖିଦେଲ 278। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ଦେଖନ୍ତୁ, କ୍ୱେଶ୍ଚନ୍ ଫୋକସ୍ କରନ୍ତୁ। 279 କ'ଣ ହେବ ରାଇଟ୍ ଆନ୍ସର କୁହନ୍ତୁ। 279 ତ ସହଜ କ୍ୱେଶ୍ଚନ୍ ପିଲାମାନେ, ତମେ ଡେଲି ଆକୁ ପ୍ରାକ୍ଟିସ୍ କରୁଛ ପିଲାମାନେ, ଆଦେହରେ କିଛି କନଫ୍ୟୁଜନ୍ ହେବାର ନାହିଁ। ସମସ୍ତେ ଯେଉଁମାନେ କହୁଛ ଫର୍ମାଲ ଏଜୁକେସନ୍ ସ୍କୁଲ ବୋଲି କହୁଛ, ସେମାନଙ୍କର ସିଧାସଳଖ ଗୋଟେ ମାର୍କ ନେଇଯାଅ, ସିଧାସଳଖ ଗୋଟେ ମାର୍କ ନେଇଯାଅ ପିଲାମାନେ। ଫ୍ୟାମିଲି ହବନି ପିଲାମାନେ, ମୁଁ ତୁମକୁ କହିଛି ତିନିଟା ଭେରାଇଟିର କ'ଣ ଆସିବ। ଫ୍ୟାମିଲି ଯେଉଁ କଥା କହିଛି, ଯେଉଁଟା ତୁମର ଆସିବ, ତୁମର ଇନଫର୍ମାଲ ଆସିବ ପିଲାମାନେ। ତୁମର ଥିଏଟର ଦେଇଛି, ଲାଇବ୍ରେରୀ ଦେଇଛି, ଯେଉଁଟା ଇନଫର୍ମାଲ ଆଉ ନନ୍ ଫର୍ମାଲ ଅଣ୍ଡରରେ ଆସିବେ, କିନ୍ତୁ ଫର୍ମାଲ ଏଜୁକେସନ୍ ଅଣ୍ଡରରେ ଯେଉଁଟା ସ୍କୁଲ ଆସିବ। ସମସ୍ତେ ଦେଖିନେଲ ପିଲାମାନେ, 279 ଆମେ କରିନେଲେ। ଯିବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର ସେସନ୍ ପିଲାମାନେ, 280 ନମ୍ବର ଭଲ କ୍ୱେଶ୍ଚିନ୍ ପିଲାମାନେ। ପ୍ରାକ୍ଟିସ୍ ମଧ୍ୟ ଏଇ କ୍ୱେଶ୍ଚିନ୍ଟା କରିଥିଲି ଏବଂ ଆଜି ମଧ୍ୟ ରିପିଟ୍ ହେଉଛି। ଉଡ୍ସଙ୍କର ତୁମର ଥିଲା ପିଲାମାନେ ପ୍ରୋବ୍ଲେମ୍ ସଲଭିଂ ମଡେଲ୍ସ ଦେଇଥିଲେ ପିଲାମାନେ। ଉଡ୍ସଙ୍କର ଥିଲା ପ୍ରୋବ୍ଲେମ୍ ସଲଭିଂ କିଛି ମଡେଲ୍ସ ଦେଇଥିଲେ। ଯେମିତି ଜନ୍ ଡିୱେଙ୍କର ଆମେ ଦେଖିଲେ ମଡେଲ, ତା ପ୍ରୋବ୍ଲେମ୍ ସଲଭିଂ ଉପରେ କାମ କରୁଥିଲେ, ସେମିତି ଉଡ୍ସ ମଧ୍ୟ ପ୍ରୋବ୍ଲେମ୍ ସଲଭିଂ ଉପରେ ତାଙ୍କର ସାଇକୋଲୋଜି ଥିଲା ପିଲାମାନେ। ତ ଏଠି ସେ କହିଛି କୋଉଟାକ ନୁହେଁ ପଚାରିଛି। 280ଟା ଆମେ ଆକୁ କରିଛେ ପିଲାମାନେ, ସମସ୍ତେ ଜାଣିଛ। ଏଠି ଦେଇଛି ତୁମର ଏଠି ଡେଫିନେସନ୍ ପ୍ରୋବ୍ଲେମର, ଡିଟରମାଇନ୍ ଦ ରୁଟ୍ସ, ଆମେ ଦେଖିବା କ'ଣଟା ରୁଟ୍ ଅଛି। ତ ସେଇ ହିସାବରେ ଆମେ କ'ଣ କରିବା ନା ତୁମର ଯେଉଁଟାକି ଏଠି ଡେଭଲପ୍ କରିବା, ଅଲ୍ଟରନେଟିଭ୍ ସଲ୍ୟୁସନ୍ କିଛି ଦେଖିବା, ତାପରେ ସିଲେକ୍ସନ୍ କରିବା ସଲ୍ୟୁସନ୍। ଏଇଟା ମୁଁ ତୁମକୁ ଡିସ୍କ୍ରାଇବ୍ କରି କହିଥିଲି ପିଲାମାନେ। ଯେଉଁମାନେ ସି କହୁଛ ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ଯେଉଁମାନେ ସି କହୁଛ look front is your right answer ପିଲାମାନେ। ଦେଖିନିଅନ୍ତୁ, 280ର କ୍ୱେଶ୍ଚିନ୍ ହେଇଯିବ, ଲୁକ୍ ଫ୍ରଣ୍ଟ ହେଇଯିବ ରାଇଟ୍ ଆନ୍ସର। ତ ଦେଖନ୍ତୁ, ଆଜିର କ୍ୱେଶ୍ଚିନ୍ ଆମେ ସମସ୍ତେ ସଲ୍ଭ କରିଦେଲେ। ଯଦି ସେସନ୍ରେ ତୁମମାନଙ୍କୁ ଏନ୍ଜୟମେଣ୍ଟ ହେଉଛି ପିଲାମାନେ, ସମସ୍ତଙ୍କୁ ବି ଲାଇକ୍ ସେୟାର ନିହାତି କରିଦେଉଥିବେ। ତୁମର ଏକ୍ଜାମର ଲାଷ୍ଟ ହେଇସାରିଲାଣି ପିଲା, ଟିଚର ମାନେ ଅନବରତ, ଛୁଟି ନାହିଁ ପିଲାମାନେ, ତୁମମାନଙ୍କ ସହିତ ଲାଗି ରହିଛନ୍ତି। ତୁମେ କିପରି ତୁମର ଗୋଟେ ଡ୍ରିମ୍ ଜବ୍ ପାଇବ ପିଲାମାନେ, ବା ସିଟି ବିଏଡ୍ ତୁମେ ଯେଉଁ ଟାର୍ଗେଟ୍ କରିଥିଲ ପାଇବ ପିଲାମାନେ। ଏବଂ ଟାର୍ଗେଟରେ ଯଦି ତୁମେ ସକ୍ସେସଫୁଲ୍ ହେଇଛ ପିଲାମାନେ, ନିହାତି ଗୋଟେ ସେସନକୁ ଲାଇକ୍ଟେ କରିଦେଉଥିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ତୁମେ ଭିଜିଟ୍ କରିଛ, ସବସ୍କ୍ରାଇବ୍ କରିନେବ, ଚ୍ୟାନେଲକୁ ଟିକେ ସେୟାର ବେୟାର କରିଦେବ ପିଲାମାନେ। Thank you all of you, have you nice day.